ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏପଟେ ଦୃଶ୍ୟମାନ ହେଉଛନ୍ତି ରାଜନବରରୁ ମା କନକ ଦୁର୍ଗାଙ୍କର ପୂଜାର୍ଚ୍ଚନା ସାରି ଏବଂ ଥାଟ ପଟୁଆର ଧରି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ଦିବ୍ୟସିଂହ ଦେବ ମହାରାଜ ବର୍ତ୍ତମାନ ଆସୁଛନ୍ତି ଛେରା ପହରା କାର୍ଯ୍ୟ କରିବା ପାଇଁ। ଏପଟେ ଆମେ ଦେଖୁଥିଲେ ବିଭିନ୍ନ ମଠରୁ ବିଭିନ୍ନ ପୁଷ୍ପ ସମ୍ଭାର ସହିତ ପଙ୍କ୍ତି ଭୋଜନ ଗୁଡ଼ିକ ବା ପଙ୍କ୍ତି ଭୋଗ ଗୁଡ଼ିକ ଆସୁଛି। ଏପଟେ ଆପଣ ଦେଖୁଥିଲେ ଯେତେବେଳେ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ହେଉଥିଲା ସେତେବେଳେ କଳା ଛତ୍ରୀ ଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ହେଉଥିଲା ସେତେବେଳେ ଧଳା ଛତ୍ରୀ ଥିଲା। କିନ୍ତୁ ଏଇଠି ଆମେ ଦେଖିବା, ଏଇ ଯେଉଁ ମେହେନା ଦେଖୁଛନ୍ତି, ଏ ଯେଉଁ ଆସୁଛି ରାଜା ଆସୁଛନ୍ତି, ଏ ରାଜାଙ୍କ ପାଖରେ କଳା ଛତ୍ରୀ ଆଉ ଧଳା ଛତ୍ରୀ ରହିଛି। ଗୋଟିଏ ପରମ୍ପରା ଦେଖିବା, ଯିଏ ହେଉଛନ୍ତି ଇଏ ହେଉଛନ୍ତି ବର୍ତ୍ତମାନ ମଦନ ମୋହନ ଆସୁଛନ୍ତି, ମହାଜନ ସେବକମାନେ ଆଣୁଛନ୍ତି, ମଦନ ରାମକୃଷ୍ଣ ମଦନ ମୋହନ ଆସୁଛନ୍ତି। ଆମେ ଗୋଟିଏ କଥା ଦେଖିବା ଯେ ଯେଉଁ ପରମ୍ପରା ରହିଛି, ଯେଉଁ ପରମ୍ପରା ଭିତରେ ଆମେ ଦେଖୁଛେ ଯେ ଯେତେବେଳେ ଶ୍ରୀଜୀଉମାନେ ରଥାରୂଢ଼ ହୋଇଯିବେ ସେତେବେଳେ ରାମକୃଷ୍ଣ ଏବଂ ମଦନ ମୋହନ ଆସିବେ। ମଦନ ମୋହନ ନନ୍ଦୀ ଘୋଷ ରଥରେ ଏବଂ ରାମକୃଷ୍ଣ ତାଳଧ୍ୱଜ ରଥରେ ବିରାଜମାନ କରିବେ ଏବଂ ଚକ୍ରରାଜ ସୁଦର୍ଶନ ମା ଭଗବତୀ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିରାଜମାନ କରିଛନ୍ତି। ଆମେ ଗୋଟିଏ ଜିନିଷ ଏଠି ଦେଖିବା ଯେ ସବୁ ଜିନିଷକୁ ଯିଏ ଅତିକ୍ରମ କରିପାରନ୍ତି, ଯେଉଁଠି ସବୁକିଛି ବ୍ୟତିକ୍ରମ ହେଇପାରେ, ଯେ ଅଘଟନ ଘଟନ, ଯେ ପଟି ଅଛି ଭକ୍ତବାଞ୍ଛା କଳ୍ପତରୁ, ଯେ ସମସ୍ତ ଭକ୍ତଙ୍କର ଅଭୀଷ୍ଟକୁ ପୂରଣ କରିପାରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେଉଁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଆମେ ଯାହାଙ୍କୁ କହୁଛେ ଯେ ଅନାଥସ୍ୟ ବନ୍ଧୁ, ଅନାଥର ବନ୍ଧୁ, ଅଗତିର ଗତି, ଅସହାୟର ସହାୟ, ନିର୍ବଳର ବଳ, ସେ ପ୍ରଭୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର 12 ମାସରେ 13 ଲୀଳା, 12 ମାସରେ 13 ଲୀଳା, ଏସବୁ ଲଗାଏ ଚକାଡୋଳା। ଆମେ ଦେଖୁଥିଲେ ଯେତେବେଳେ ଆଗରେ ସୁଦର୍ଶନ, ତାପରେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର, ତାପରେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ସଭା ଶେଷରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପହଣ୍ଡି ବିଜେ କରି ଆସି ସ୍ୱ ସ୍ୱ ରଥରେ ବିରାଜମାନ କରିବା ପରେ ଭଣ୍ଡାର ଘରେ ଅବସ୍ଥାନ କରିଥିବା ଦକ୍ଷିଣ ଘରେ, ଦକ୍ଷିଣ ଘରୁ ଯେଉଁ ରୁହନ୍ତି ଭଗବାନଙ୍କର ଚଳନ୍ତି ପ୍ରତିମା, ଯେଉଁ ମହାଜନ ସେବକମାନେ ବର୍ତ୍ତମାନ ଆଣିକି ଆସିଛନ୍ତି। ଏବଂ ଆମେ ଦେଖିବା ରାମକୃଷ୍ଣ ରହିବେ ତାଳଧ୍ୱଜ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥରେ ଏବଂ ମଦନ ମୋହନ ବିରାଜମାନ କରିବେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ। ଅପୂର୍ବ ଆପଣ ସନ୍ଦର୍ଶନ କରୁଛନ୍ତି ସେଇ ଦୃଶ୍ୟକୁ। ଏ ଦୃଶ୍ୟକୁ ଦେଖିବା ପାଇଁ ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଆସନ୍ତି, କାରଣ ପ୍ରଭୁଙ୍କ ଦର୍ଶନ କରିବା। ଆମେ ନବଧା ଭକ୍ତି ଭିତରେ ଦେଖିଛେ ଯେ ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଜୀବ ମୁକ୍ତି ଲାଭ କରେ। ଜୀବର ମୁକ୍ତି ହେଉଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଏ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଷ ଯାତ୍ରା ହେଉଛି ଅନ୍ୟତମ ଏବଂ ବିଶ୍ୱ ମୈତ୍ରୀ ପ୍ରୀତି ସଂହତିକୁ ବାଣ୍ଟୁଥିବାର ଏ ହେଉଛି ପରମ୍ପରା ବା ଯାତ୍ରା। ଏ ମହୋତ୍ସବ ହେଉଛି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ଯାତ୍ରା। ଏପଟେ ଦେଖନ୍ତୁ କେତେ ପୁଷ୍ପ ଆସିଛି, ପଦ୍ମଠାରୁ ଆରମ୍ଭ କରି ଜୁଇ, ଜାଇ, ମଲ୍ଲି, ମାଳତୀ, ସେବତୀ, ତତ୍ସହିତ ପ୍ରଭୁ ହେଉଛନ୍ତି ତୁଳସୀ ପ୍ରିୟ, ତୁଳସୀ ମଧ୍ୟ ଆସିଛି। ଏପଟେ ହରିବୋଲ ହୁଳହୁଳି ପଡ଼ୁଛି। ସମସ୍ତଙ୍କ ମନରେ ବିଶ୍ୱାସ ରହିଛି କେତେବେଳେ ରଥ ଗଡ଼ିବ, ରଥ ଦଉଡ଼ିକି ଟିକେ ଟାଣିବେ, ତାପରେ ତାଙ୍କ ଜୀବନ ସାର୍ଥକ ହେଇଯିବ। ଏ ଯେଉଁ ପ୍ରଭୁଙ୍କର ଯେଉଁ ଯାତ୍ରା, ଏ ଘୋଷ ଯାତ୍ରା, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଯଜ୍ଞବେଦୀ ଯାତ୍ରା ବା ମହାବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଦକ୍ଷିଣାୟନ ଯାତ୍ରା, ଏ ଯାତ୍ରା ଅନେକ ନାମରେ ନାମିତ। ସନ୍ଦର୍ଶନ କରନ୍ତୁ, ନମସ୍କାର କରନ୍ତୁ, ପ୍ରଣିପାତ କରନ୍ତୁ, ଭଗବାନଙ୍କୁ କୁହନ୍ତୁ, ହେ ପ୍ରଭୁ, ତୁମେ ହେଉଛ ଅନାଥର ନାଥ, ତୁମେ ହେଉଛ ଜଗଦୀଶ୍ୱର, ତୁମେ ପ୍ରାତ ସ୍ମରଣୀୟ। ଏପଟେ ଦେଖନ୍ତୁ କାଳିଆ ସାଆନ୍ତଙ୍କୁ, ଚକା ଚକା ଆଖି, ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ର, ବାମ ନେତ୍ର ଚନ୍ଦ୍ର ନେତ୍ର ପ୍ରଭୁ ଜଗଦୀଶ୍ୱରଙ୍କର। ଏଠି ମଦନ ମୋହନ ବିରାଜମାନ କରିବେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ଏ ହେଉଛି ଗୋଟିଏ ପରମ୍ପରା। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ତାହେଲେ ଯେଉଁ ନୀଳାଦ୍ରି ନାଥ, ନୀଳକନ୍ଦରର ପ୍ରଭୁ ଆଜି କ'ଣ କରିବେ ନା ନୀଳାଚଳକୁ ତ୍ୟାଗ କରି, ରତ୍ନ ସିଂହାସନକୁ ତ୍ୟାଗ କରି ଆଜି ଚାଲିଯିବେ କୋଉଠିକି ନା ଜନକପୁରୀକୁ, ଗୁଣ୍ଡିଚା ମନ୍ଦିରକୁ। ନୀଳାଚଳ କ୍ଷେତ୍ରଟି ହେଉଛି ଏକ ପ୍ରସିଦ୍ଧ କ୍ଷେତ୍ର। ଆପଣ ଦେଖିଥିବେ ଚାରୋଟି ଧାମ ରହିଛି। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରିକାନାଥ, ପୂର୍ବରେ ପ୍ରଭୁ ବିରାଜମାନ କରିଛନ୍ତି ଜଗନ୍ନାଥ। ଏପଟେ ଦୃଶ୍ୟମାନ ହେଉଛନ୍ତି ଦେବୀଙ୍କର ଦର୍ପଦଳନ ରଥ। ମୁଁ ଆପଣମାନଙ୍କୁ କହୁଥିଲି, ଏ କ୍ଷେତ୍ରକୁ ଅନେକ ଆସିଛନ୍ତି, ଶୈବ ଉପାସକ ଆସିଛନ୍ତି, ଶାକ୍ତ ଉପାସକ ଆସିଛନ୍ତି, ଗାଣପତ୍ୟ ଉପାସକ ଆସିଛନ୍ତି, ସୌର ଉପାସକ ଆସିଛନ୍ତି, ବୈଷ୍ଣବ ଉପାସକ ଆସିଛନ୍ତି, ଜୈନ୍ୟ, ବୁଦ୍ଧ, ନାନକ, ଆର୍ଯ୍ୟ, ଅନାର୍ଯ୍ୟ ସମସ୍ତେ ଆସି ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିଛନ୍ତି। ତେଣୁକରି ଏଥିରୁ ଆମେ ଅବଗତ ହେଉଛେ, ଆମେ ଜାଣିବାକୁ ପାଉଛେ ଯେ ପ୍ରଭୁ ଜଣଙ୍କର ନୁହନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ଯାହା ମାନସିକ କରେ, ଭଗବାନଙ୍କ ପାଖରେ ଯିଏ ଯାହା କଳ୍ପନା କରେ, ତାର ଇଷ୍ଟତ୍ୱ ଭାବରେ, ତାର ଇଷ୍ଟ ଦେବତା ଭାବରେ ପ୍ରଭୁ ତାକୁ ଦୃଶ୍ୟମାନ ହୁଅନ୍ତି। ତେଣୁକରି କହନ୍ତି ନା, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷେଷୁ ଉତ୍ତମ ଏ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ଓ କ୍ଷେତ୍ରାଧିପତି ଉଭୟ ରାଜା ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି। ତେଣୁକରି ଆପଣ ଜାଣିଥିବେ, ଭଗବାନଙ୍କର ଆୟୁଧ ହେଉଛି ଚାରୋଟି: ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏ କ୍ଷେତ୍ରଟି ହେଉଛି ଶଙ୍ଖ କ୍ଷେତ୍ର। ଯଦି ଚକ୍ର କ୍ଷେତ୍ର ଦେଖିବା, ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ଗଦା କ୍ଷେତ୍ର ଦେଖିବା, ଯାହା ହେଉଛି ଯାଜପୁର ମା ବିରଜା କ୍ଷେତ୍ର, ଏବଂ ପଦ୍ମ କ୍ଷେତ୍ର ଦେଖିବା, ଅର୍କ କ୍ଷେତ୍ର, ଯାହା କୋଣାର୍କ। ତା ଛଡ଼ା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ସାବର କ୍ଷେତ୍ର କୋରାପୁଟ, କେତେ ନାମରେ କେତେ ଆମେ କହିବା ଯେ ଅନେକ କ୍ଷେତ୍ର ରହିଛି। ତନ୍ମଧ୍ୟରୁ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ନୀଳାଚଳ ଧାମ, ମର୍ତ୍ତ୍ୟ ବୈକୁଣ୍ଠ ହେଉଛି ଅନ୍ୟତମ। ତେଣୁକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ କ୍ଷେତ୍ର ଭିତରେ ହେଉଛି ଶ୍ରେଷ୍ଠ କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର, ଏ ପୁରୁଷୋତ୍ତମ ଧାମ। ତେଣୁକରି ଆମେ କହୁଥିଲେ ଯେ ଯାହାଙ୍କର ରୂପକୁ ଗୁଣକୁ କେହି କେବେ ବର୍ଣ୍ଣନା କରିପାରିନାହାନ୍ତି। ଏପଟେ ଆମକୁ ଦୃଶ୍ୟମାନ ହେଉଛି, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। କେତେବେଳେ ଭଗବାନ ପୁଷ୍ପପ୍ରିୟ, ଏପଟେ ଦେଖନ୍ତୁ ନୃତ୍ୟରତ ଆନନ୍ଦରେ ହରିବୋଲ ହୁଳହୁଳି ସହିତ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କୁ ପାଇବା ପାଇଁ ନର୍ତ୍ତନ ଯେତିକି ଦରକାର, କୀର୍ତ୍ତନ ମଧ୍ୟ ଦରକାର। କହନ୍ତି ନା, କଳି କଳୁଷ ବିନାଶନ କେବଳ ନାମ ସଂକୀର୍ତ୍ତନ। ଜଗନ୍ନାଥ ହେଉଛନ୍ତି କ୍ଷର ଏବଂ ଅକ୍ଷର। ଜଗନ୍ନାଥ ହେଉଛନ୍ତି, ଆମେ ଦେଖିବା ଲେଙ୍କା ପାଇକମାନଙ୍କ ଦ୍ୱାରା ଯାଇ ଏ ଯେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସୋଲ ଚିତା ଆଜି ଲାଗିବ, ଇଏ ମଧ୍ୟ ସେହି ପର୍ଯ୍ୟାୟ। ଆମେ ଆଗରୁ ଦେଖିବା ବୈଜନ୍ତର ବାଜା ବାଜୁଛି, ଘଣ୍ଟ ବାଜୁଛି। ପ୍ରଭୁଙ୍କର ଲୀଳା ହେଉଛି ଅନେକ, ତାଙ୍କର ମହିମା ହେଉଛି ପରିବ୍ୟାପ୍ତ। ଏଇ ମହାମହିମ ବିଶ୍ୱନିୟନ୍ତା ଦାରୁ ଦେବତା ହେଲେ ମଧ୍ୟ ଏ ଦେଖନ୍ତୁ, ଏ ସୋଲ ଚିତା। ଆଉ ଭଗବାନ ଯେତେବେଳେ ଅନବସର ଗୃହରେ ଥିଲେ, ତାଙ୍କ ଦେହରେ କୌଣସି ଆୟ ଅଳଙ୍କାର, ମୋତି ମାଣିକ୍ୟ ବୈଦୁର୍ଯ୍ୟ ଏଗୁଡ଼ିକ ଅଳଙ୍କାର ନାହିଁ। କିନ୍ତୁ ଭଗବାନ ଆଜି ଯିବେ ନିଜର ଜନ୍ମସ୍ଥାନକୁ, ମାତୁ ମା ଘରକୁ। ତେଣୁକରି ସେ ନିଶ୍ଚିତ ଭାବରେ କିଛି ଧାରଣ କରିବେ। ଏ ସୋଲର ଚିତା ମଝିରେ ରହିଛି ସୁବର୍ଣ୍ଣ ଚାରମାଳ ଦେଇ ନିଆଯାଉଛି। ତେଣୁକରି ଆମେ ଦେଖିବା ଯେ ଭାରତୀୟ ସଂସ୍କୃତିରେ ଯଦି ବା ପଞ୍ଚଦେବତାଙ୍କୁ ପୂଜା ଉପାସନା କରାଯାଏ, ପୂଜାର ରହିଛି ପରମ୍ପରା। ତନ୍ମଧ୍ୟରେ ଆମେ ଦେଖିବା ଯେ ଗଣେଶଙ୍କୁ ପୂଜା କରନ୍ତି ଆମେ ତାଙ୍କୁ ଗାଣପତ୍ୟ କହୁ, ଯେଉଁମାନେ ଶିବଙ୍କୁ ପୂଜା କରନ୍ତି ତାଙ୍କୁ ଆମେ ଶୈବ କହୁ, ଯେଉଁମାନେ ଦୁର୍ଗାଙ୍କୁ ପୂଜା କରନ୍ତି ଆମେ ତାଙ୍କୁ ଶାକ୍ତ କହୁ, ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି ଆମେ ତାଙ୍କୁ ସୌର କହୁ। କିନ୍ତୁ ଯିଏ ବିଷ୍ଣୁଙ୍କର ଉପାସନା କରନ୍ତି ତାଙ୍କୁ ବୈଷ୍ଣବ କହନ୍ତି। କିନ୍ତୁ ଭାରତୀୟ ସଂସ୍କୃତି ଭିତରେ, ସନାତନ ତତ୍ତ୍ୱ ଭିତରେ ସର୍ବତତ୍ତ୍ୱର ଆଧାର, ସର୍ବଶକ୍ତିର ଆଧାର, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଯିଏ ହେଉଛନ୍ତି ପରିପୂର୍ଣ୍ଣ, ସେ ହେଉଛନ୍ତି ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ଏପଟେ ଦେଖନ୍ତୁ ବଡ଼ଦାଣ୍ଡର ସିଂହଦ୍ୱାର, ସିଂହଦ୍ୱାରରେ ରଥତ୍ରୟ ଦଣ୍ଡାୟମାନ, ପୀତ ଲୋହିତ, କୃଷ୍ଣ ଲୋହିତ, ନୀଳ ଲୋହିତ। ନୀଳ ଲୋହିତ ହେଉଛି ତାଳଧ୍ୱଜ, ପୀତ ଲୋହିତ ହେଉଛି ନନ୍ଦିଘୋଷ ଏବଂ କୃଷ୍ଣ ଲୋହିତ ହେଉଛି ଦର୍ପଦଳନ। ଏପଟେ ଦେଖନ୍ତୁ ପ୍ରଭୁ ବଳିୟାର ଭୁଜ, କାଳିଆ ଶାନ୍ତ, କଳା ଠାକୁର, କେତେ ନାଁ ତାଙ୍କର। ଏ ଠାକୁରଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ଭିତରେ, ଏ ଶ୍ରୀକ୍ଷେତ୍ର ଭିତରେ, ଏ ନୀଳାଚଳ ଧାମରେ, ଏ କମ୍ଭୁ କଟକରେ ପ୍ରଭୁ ବିରାଜମାନ କରନ୍ତି। ସ୍ୱୟଂ ପତିତ ତାରଣ ପାଇଁ ଏ ପତିତ ପାବନ ଯାତ୍ରାକୁ ଭିଆଣ କରିଛନ୍ତି। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଯେତେବେଳେ ହୁଏ, ଭୁବନ ବିଦିତ ରଥଯାତ୍ରା ଆରମ୍ଭ ହୁଏ। ତେଣୁକରି ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ କୁହାଯାଇଛି, ଯେଉଁ କ୍ଷେତ୍ରରେ ପ୍ରବେଶ କଲେ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ପାତକ, ମହାପାତକ ଆଦି ଛାଡ଼ି ଚାଲିଯାଏ। ଏ କ୍ଷେତ୍ରର ଆକାର ଶଙ୍ଖାକୃତି ହେଇଥିବାରୁ ଏ କ୍ଷେତ୍ରର ନାମ ହେଉଛି ଶଙ୍ଖ କ୍ଷେତ୍ର। ଯେଉଁଠାରେ ନାହିଁ ଜାତି, ନାହିଁ ଧର୍ମ, ନାହିଁ ଭାଷା, କିଛି ନାହିଁ, କିନ୍ତୁ ପତିତମାନଙ୍କୁ ତାରଣ କରିବା ପାଇଁ ଯାହାଙ୍କର ପାଦ ନାହିଁ, ଯାହାଙ୍କର ହାତ ନାହିଁ, ଯାହାଙ୍କର କର୍ଣ୍ଣ ନାହିଁ, ତାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଏବଂ ତୁଳସୀ ଦାସ ମଧ୍ୟ କହିଲେ। ତୁଳସୀ ଦାସଙ୍କ ଭାଷାରେ ଅପାଣି ପାଦୋ ଯବନ ଗହିର୍ତା ପଶ୍ୟତ ଚକ୍ଷୁ ସଶୃଣତି କର୍ଣ୍ଣ ସବେତି ବେଦ୍ୟମ ନ ଚ ତସ୍ୟାପି ବେତା। ତାହେଲେ ଯିଏ ଅଶ୍ରୁତି ବିଷୟ ଶୁଣିପାରନ୍ତି, ଅଜ୍ଞାତ ବିଷୟ ଜାଣିପାରନ୍ତି ଏବଂ ଯେ ସର୍ବବ୍ୟାପକ, ଯାହାଙ୍କର ସେଥିପାଇଁ ଆଖିରେ ତ ପଲକ ନାହିଁ, ଚକା ଚକା ଆଖି, ଅପଲକ ନୟନରେ ଭକ୍ତମାନଙ୍କୁ ସାନ୍ନିଧ୍ୟ ଦେବା ପାଇଁ, ଭଗବାନଙ୍କର ଦୁଃଖକୁ ମୋଚନ କରିବା ପାଇଁ ଚାହିଁ ରହିଛନ୍ତି। ଆହା, ଆଜି ଯଦି ବା ଇନ୍ଦ୍ରଙ୍କର କୃପା ଦୃଷ୍ଟି ପଡ଼ିଛି, ଅସହ୍ୟ ଗୁଳୁଗୁଳି ଏବଂ ଯେଉଁ ଅଣସରର ଗୁଳୁଗୁଳି ତାକୁ ତ୍ୟାଗ କରି ଆଜି ଇନ୍ଦ୍ରଦେବ ସ୍ୱୟଂ ବର୍ଷା କରୁଛନ୍ତି। ଏକୁ ଅନେକ କହନ୍ତି ଯେ ବର୍ଷା ନୁହେଁ, ଇଏ ହେଉଛି ଇନ୍ଦ୍ରଙ୍କର ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ଦ୍ରୋଣ ପୁଷ୍କର ଯେଉଁ ରହିଲା, ସମ୍ବର୍ତ୍ତକ ଆବର୍ତ୍ତକ ଯେଉଁ ଚତୁର୍ମେଘ ରହିଲା, ଏ ମେଘମାନେ ଆସି ପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି, ପ୍ରଭୁଙ୍କର ଆଗମନକୁ ସ୍ୱାଗତ କରୁଛନ୍ତି। କାରଣ ପ୍ରଭୁଙ୍କର ଏ ଧରାପୃଷ୍ଠରେ ଯେତେବେଳେ ଆଗମନ ହେଇଛି। ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏ ଯାତ୍ରାକୁ ପ୍ଲାବିତ କରିବା ପାଇଁ, ସମଗ୍ର ଭକ୍ତମାନଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ, ସମସ୍ତଙ୍କ ମନରେ ଶାନ୍ତି, ମୈତ୍ରୀ, ପ୍ରୀତି, ସଂହତିର ବାର୍ତ୍ତା ଆଣିଦେବା ପାଇଁ ଏ ଯାତ୍ରା ହେଉଛି ଏକ ପବିତ୍ର ଯାତ୍ରା, ଯାହାକୁ ଘୋଷ ଯାତ୍ରା ବା ଭୁବନ ବିଦିତ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ନାମରେ ନାମିତ କରାଯାଇଛି। ଯଦି ବା ରଥରେ ଯାଉଥିବାରୁ ତାର ନାଁ ହେଉଛି ରଥଯାତ୍ରା। ଯିଏ ଯେଉଁ ଯାନରେ ଯାଏ, ସେ ଯାନକୁ ନେଇ ଯାତ୍ରା କରାଯାଏ। ରଥରେ ଯାଉଥିବାରୁ ରଥଯାତ୍ରା ଏବଂ ଗୁଣ୍ଡିଚା ମାଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ, ଗୁଣ୍ଡିଚା ମାଙ୍କର ଅଙ୍ଗୀକାର କରିଥିବା ସତ୍ୟ କରିଥିବାରୁ ଗୁଣ୍ଡିଚା ମାଙ୍କ ନାମରେ ନାଁ ରହିଛି ଗୁଣ୍ଡିଚା ଯାତ୍ରା। ଏବଂ ଅନ୍ତର୍ବେଦୀକୁ ଯାଉଥିବାରୁ, ଅର୍ଥାତ୍ ଯେଉଁଠାରେ ନିଜେ ପ୍ରକଟ ହେଇଥିଲେ, ଯେଉଁଠି ନିଜେ ଅନନ୍ତ ମହାରଣା ନାମରେ ନିଜକୁ ନାମିତ କରି ନିଜକୁ ନିଜେ ତିଆରି କରିଥିଲେ, ସେଇ ଜାଗାକୁ ଯାଉଥିବାରୁ ତାର ନାଁ ହେଉଛି ଅନ୍ତର୍ବେଦୀ ଯାତ୍ରା ଏବଂ ଉତ୍ତରାୟଣ ଯାତ୍ରା, ଜନକପୁରୀକି ଯାତ୍ରା। ତାହେଲେ ଅନେକ ନାମ। ଏ ଯାତ୍ରା ଆମକୁ କ'ଣ ଶିଖାଏ ନା ସାମ୍ୟ, ମୈତ୍ରୀ, ସହଯୋଗ, ଉଦାରତା, ଜ୍ଞାନ ଏସବୁ ଆମକୁ ପ୍ରଦାନ କରିଥାଏ। ବଳଭଦ୍ର ହେଉଛନ୍ତି, ଆମେ ଦେଖିବା ଯେ ଏ ହେଉଛନ୍ତି ବଳର ପ୍ରତୀକ। ତାଙ୍କର ଦୁଇଟି ଆୟୁଧ, ଗୋଟେ ହଳ ଆଉ ଗୋଟେ ମୁସଳ। ହଳ ଆଉ ମୁସଳ ହେଉଛି କୃଷକର ପ୍ରତୀକ। ତାହେଲେ ଆମେ ଯଦି ଦେଖିବା, ହଳାୟୁଧ ନମସ୍ତୁତେ, ନମସ୍ତେ ମୁସଳାୟୁଧମ, ନମସ୍ତେ ରେବତୀ କାନ୍ତଂ, ନମସ୍ତେ ଭକ୍ତବତ୍ସଲಂ, ନମସ୍ତେ ବଳିନଂ ଶ୍ରେଷ୍ଠଂ, ନମସ୍ତେ ଧରଣୀଧର ପ୍ରଳମ୍ଭାତିରଂ, ନମସ୍ତୁତେ ପାହି ମାଂ କୃଷ୍ଣ ପୂର୍ବଜମ। ଆଉ କ'ଣ କରିବା ନା ଜୟ ଦେବୀ ସୁଭଦ୍ରେତୁ ଭଦ୍ରସା ଭଦ୍ରଦାୟୀ। ଏ ସୁଭଦ୍ରା କ'ଣ ନା ଇଏ ହେଉଛନ୍ତି ଭଦ୍ରା। ଏପଟେ ଦେଖନ୍ତୁ ବଡ଼ ଭାଇକୁ, ସେପଟେ ଦେଖନ୍ତୁ ସାନ ଭାଇକୁ, ଏପଟେ ବଳିଆ, ସେପଟେ କାଳିଆ, ମଝିରେ ରହିଛି ଜଗଜ୍ଜନନୀ ମା ଆଦିଶକ୍ତି ପରମ ବୈଷ୍ଣବୀ ସୁଭଦ୍ରିକା। ତେଣୁକରି ଆପଣ ବଳଭଦ୍ରଙ୍କୁ ଦର୍ଶନ କରିବେ, ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମଝିରେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବେ। ଯେତେବେଳେ ରଥ ଗଡ଼ିବ, ଆମେ ଦେଖିବା ଯେତେବେଳେ ରାଜନଗରରୁ ଆସିବେ ମହାରାଜ ଦିବ୍ୟସିଂହ ଦେବ ମହାରାଜ ଆସିବେ, ଛେରା ପହରା କାର୍ଯ୍ୟ କରିବେ। ତାପରେ ଦେଖିବା ଅଶ୍ୱଗୁଡ଼ିକ ସବୁ ଯୋଚା ହେବା ପରେ ଡାହୁକ ଆହ୍ୱାନ ଦେବ, ଘର ଘର ନାଦରେ ରଥ ଗଡ଼ିବ। ଆଜି 42 ଚକ ଗଡ଼ିବ ଏବଂ ବାହୁଡ଼ା ଦିନ 42 ଚକ ଫେରିବ। ତାହେଲେ 42 42 ମିଶିକି ହେବ 84। ମଣିଷ ସଦା ସର୍ବଦା ଯେଉଁ ଦୁଃଖ ଭୋଗ କରେ, ମଣିଷ ଯେଉଁ ଜନ୍ମ ପାଇଛି, ଆପଣ ଜାଣିଥିବେ ଯେତେବେଳେ 84 ବର୍ଷ ଜଣକୁ ଅତିକ୍ରମ କରିଯାଏ, ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, 84 ବର୍ଷ ଯେତେବେଳେ ଜଣଙ୍କର ବୟସ ଅତିକ୍ରମ କରିଯାଏ, ସେତେବେଳେ ସେ ଦେବତ୍ୱ ପ୍ରାପ୍ତି ହେଇଯାଏ। କାରଣ ତା ଜୀବନରେ ସେ ହଜାରେ ପୂର୍ଣ୍ଣିମା ବା ହଜାରେ ଚନ୍ଦ୍ରକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାଏ। ଆଜି ଆପଣ ଏ ଦେଖୁଛନ୍ତି ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଯଦି ବା ବର୍ଷାରେ ଭିଜୁଛନ୍ତି, ଏପଟେ ଦେଖନ୍ତୁ ରାମଦୂତ ହନୁମାନକୁ। ଯେଉଁ ରାମଦୂତ ହନୁମାନ, ଯେ ଅତୁଳିତ ବଲଧାମା, ଯେ ଆଞ୍ଜନେୟ, ଯେ କ'ଣ କରିଥିଲେ ନା ସମୁଦ୍ରକୁ ଲଙ୍ଘନ କରି ସୀତାଙ୍କ ପାଖକୁ ଯାଇଥିଲେ, ସୁବର୍ଣ୍ଣ ଲଙ୍କାକୁ ଯେ ଛାରଖାର କରିଦେଇଥିଲେ, ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ଧରି ଆସି ଲକ୍ଷ୍ମଣଙ୍କୁ ଶକ୍ତିଭେଦରୁ ଉଦ୍ଧାର କରିଥିଲେ। ମହିରାବଣ ଯେତେବେଳେ ତାର ପାତାଳକୁ ନେଇଯାଇଥିଲା ପ୍ରଭୁଙ୍କୁ କୂଟ କପଟ କରି, ସେତେବେଳେ ହନୁମାନ ଯାଇ ପ୍ରଭୁଙ୍କୁ ଉଦ୍ଧାର କରିଥିଲେ। ଏପଟେ ଦୃଶ୍ୟମାନ ହେଉଛନ୍ତି ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ତ ବୀର୍ଜା ପରମାସ୍ୟ ମାୟା ସମୋହିତ ଦେବୀ ସମର୍ଥଂ ମେ ତତ୍ତ୍ୱଂ ଧ୍ରୁବୀ ପ୍ରପନ୍ନା ଭୁବି ମୁକ୍ତି ହେତୁ। ଏପଟେ ଆମେ ଦେଖିବାକୁ ପାଉଛେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ, ଅଚଳ ମହାମେରୁ, ମହାବାହୁ, ବଳିୟାର ଭୁଜ, କାଳିଆ ଶାନ୍ତ ପ୍ରଭୁ କୃପାନିଧି। ଟିକିଏ ଯଦି କୃପା କରିଦିଅନ୍ତି ନା, ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ତେଣୁକରି କହନ୍ତି ନା, ମୁଖಂ କରତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରି ଯତ୍କୃପା ତମୁହಂ ବନ୍ଦେ ପରମାନନ୍ଦ ମାଧବ। ଯେ ପରମ ଆନନ୍ଦ ପ୍ରଦାନ କରନ୍ତି, ଯେ ଦୁଃଖକୁ ଲାଘବ କରନ୍ତି, ଦୁଃଖ ହାରି, ଇଏ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଏ ଅଗତିର ଗତି ଏ ପ୍ରଭୁଙ୍କର। ଆପଣ ଦେଖୁଛନ୍ତି ତିନୋଟି ରଥ। ରଥ ଆଜି ଦେବତାଙ୍କୁ କୋଳରେ ଧରି ଆଜି ଶୂନ୍ୟ ରଥ ଗୁଡ଼ିକ ପୂର୍ଣ୍ଣ ହୋଇଯାଇଛି। ଅଚଳ ରଥ ସଚଳ ହୋଇଯାଇଛି। ରଥ ପଥ ଜନତା ଜନାର୍ଦ୍ଦନ ସମସ୍ତେ ଆଜି ଭାବ ବିହ୍ୱଳିତ ହୋଇଯାଇଛନ୍ତି। କାରଣ ଆଜିର ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଆମେ ଟିକିକ ପୂର୍ବରୁ ଦେଖୁଥିଲେ ବଡ଼ ଭାଇ ଆସିଥିଲେ, ସୁଭଦ୍ରା ମା ଆସିଥିଲେ, କିନ୍ତୁ ଯିଏ ନିଜ ଇଚ୍ଛାରେ ଆସନ୍ତି, ଯିଏ ନିଜେ ନିଜର କାମକୁ ସମ୍ପାଦନ କରନ୍ତି, ପ୍ରଭୁ ଚକା ଆଖି, ପ୍ରଭୁ କାଳିଆ ସାଆନ୍ତ ଆସିବାରେ ବିଳମ୍ବ କଲେ। କାରଣ ଆମେ ଯିଏ ସଂସାରକୁ ଚଳାଉଛି, ଯିଏ ସଂସାରର ନାଉରୀ, ତାକୁ ଆମେ କ'ଣ କରିପାରିବା? ଆମେ ତ ହେଉଛେ ଛାର ମାନବ। ଏପଟେ ଦେଖନ୍ତୁ ବଡ଼ଦାଣ୍ଡ କିଭଳି ଭାବରେ ସଜ୍ଜିତ ହେଇଛି। ବିଭିନ୍ନ ପ୍ରକାର ଝୋଟି ଦ୍ୱାରା ବଡ଼ଦାଣ୍ଡକୁ ସୁସଜ୍ଜିତ କରାଯାଇଛି। ଆଜି ବଡ଼ଦାଣ୍ଡ ସବୁଦିନ ତ ପବିତ୍ର ଥାଏ, କିନ୍ତୁ ଆଜି ପବିତ୍ର ହେବ। କାରଣ ଆଜି ରଥତ୍ରୟ ଆଜି ଏଇ ବଡ଼ଦାଣ୍ଡ ଦେଇଯିବେ ଗୁଣ୍ଡିଚା ମା ମନ୍ଦିର ପାଖକୁ। ଏପଟେ କାମ୍ପିଲ୍ୟବାସିନୀ ଭଗବତୀ ଭଦ୍ରା। ଆପଣମାନଙ୍କୁ କହିବି, ଆମେ ଯେତେବେଳେ ବିଷ୍ଣୁଙ୍କୁ ଦର୍ଶନ କରୁ କ'ଣ କହୁ ନା, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଯେ ମେଘ ଭଳିଆ କାଳିଆ, ଇଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଳାକାହ୍ନୁ। ଯେ ନିଜେ ମେଘ ମାଳମାଳ କରନ୍ତି, ଯେ ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଚତୁର୍ମେଘକୁ ସୃଷ୍ଟି କରିଛନ୍ତି, ଯାହାର ନିଶ୍ୱାସ ମରୁତ ଦେବେ ହୋଇଲେ ତରୁଜାତ, ଯାହାଙ୍କର ନିଶ୍ୱାସରେ ଦେବତାମାନେ ସୃଷ୍ଟି ହୁଅନ୍ତି, ଯେ କଡ଼ ଲେଉଟେଇଲେ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଗୋଟେ ଉତ୍ସବ ହୁଏ, ଯିଏ ସ୍ନାନ କଲେ ଗୋଟିଏ ଉତ୍ସବ ହୁଏ, ତାକୁ ସ୍ନାନ ଯାତ୍ରା କହନ୍ତି। ଏ ଦେଖନ୍ତୁ ବର୍ଷା, ଏ ବର୍ଷା ନୁହେଁ ତ, ଇଏ କ'ଣ କରୁଛି ନା ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ ଆଜି ମୋତେ ଟିକେ ସୁଯୋଗ ଦିଅନ୍ତୁ। ଆପଣ ଜ୍ୟେଷ୍ଠ ମାସର ସେଇ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ସର୍ବସମ୍ମୁଖରେ ସ୍ନାନ କରିଥିଲେ, ଆପଣ ସୁନା କୂଅର ଜଳକୁ ଅଙ୍ଗୀକାର କରିଥିଲେ, କିନ୍ତୁ ଆଜି ମୁଁ ସ୍ୱୟଂ ଇନ୍ଦ୍ର ଆପଣଙ୍କ ପାଇଁ ଟିକେ ଜଳବୃଷ୍ଟି କରୁଛି। ଆପଣ ତୁଷ୍ଟି ହୁଅନ୍ତୁ, ଜଗତକୁ ମଧ୍ୟ ତୁଷ୍ଟି କରନ୍ତୁ, ଭକ୍ତ ଭିଜନ୍ତୁ, ଆପଣ ମଧ୍ୟ ଭିଜନ୍ତୁ, କାରଣ ଏ ସୁଯୋଗ ଆପଣଙ୍କ ପାଇଁ ଭକ୍ତମାନେ ପାଇବେ। ଏପଟେ ଦେଖୁଛେ ତୁଳସୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଉଛି, କୁହନ୍ତି ନା। ଏପଟେ ଦେଖୁଛନ୍ତି ଯେତିକି ମୁଣ୍ଡ ମାଳ ମାଳ ସେତିକି ସମସ୍ତେ ଛତ୍ର ଧାରଣ କରିଛନ୍ତି, କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର କୃପା ଲାଭ କରିବା ପାଇଁ, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ଆଜି ସମସ୍ତେ ଛୁଟି ଆସିଛନ୍ତି ପ୍ରଭୁଙ୍କ ପାଖକୁ। ଏପଟେ ପ୍ରଭୁ ଟିକେ ହଲୁଛନ୍ତି, ସ୍ଥିରତା ଅବଲମ୍ବନ କରିନାହାନ୍ତି, ରୁନ୍ଧା କାର୍ଯ୍ୟ ହେବ। ଆଉ କିଛି ସମୟ ପରେ ଆମେ ଅପେକ୍ଷା କରିବା। ଅପେକ୍ଷା କଲେ ନା ନିଶ୍ଚିତ ଶୁଭ ଫଳ ମିଳେ। ତେଣୁକରି ଭଗବାନଙ୍କ ପାଖରେ ସମର୍ପିତ ହେଇଯିବା। ଏହି ସମର୍ପିତ ଭାବକୁ ନେଇ ମୋର ଅନୁଜ ଭ୍ରାତା ଡାକ୍ତର ଆଶୁତୋଷ ମିଶ୍ରଙ୍କୁ ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟକ୍ଷ ରୂପରେ ସନ୍ଦର୍ଶନ କରୁଛନ୍ତି ତିନି ରଥରେ ଚାରିଦିଅଁ ରୁନ୍ଧା ସରିଲେଣି ଏବଂ ଚଳନ୍ତି ବିଗ୍ରହ ଭାବରେ ମଦନ ମୋହନ ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ତାଳଧ୍ୱଜ ରଥରେ ବିରାଜମାନ କରୁଛନ୍ତି ଏବଂ ତତ୍ସହିତ ଆପଣମାନେ ଦେଖୁଛନ୍ତି ପୁଷ୍ପାଭରଣ ଶ୍ରୀଅଙ୍ଗରେ ମଣ୍ଡି ହେବେ ଏବଂ ତାହାପରେ ଗଜପତି ମହାରାଜାଙ୍କର ଦିବ୍ୟ ରାଜନୀତି ଏବଂ ଛେରା ପହଁରା କ୍ରମ ଶୁଭାରମ୍ଭ ହେବ। ଆଜି ବର୍ଷଣ ମୁଖର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରବାସୀଙ୍କ ଭାଷାରେ କାଦୁଆ ଗୁଣ୍ଡିଚା। ଯେଣୁ ଯଦି ଭୀଷଣ ଖରା ହେଲା ତ ଧୂଳିଆ ଗୁଣ୍ଡିଚା, ଯଦି ଏମିତି ବର୍ଷାରେ ଓଦା କରିଦେବେ, ଧୂଳି ଯେତେବେଳେ ଜଳସିକ୍ତ ହୋଇ କାଦୁଅ କର୍ଦ୍ଦମାରେ ରୂପାନ୍ତରିତ ହେବ, ତାକୁ କାଦୁଅ ଗୁଣ୍ଡିଚା ନାମରେ ନାମିତ କରାଯିବ। ସେ କ୍ରମ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ। ଏପଟେ ମହାପ୍ରଭୁଙ୍କ ରୁନ୍ଧା ଏପର୍ଯ୍ୟନ୍ତ ବଢ଼ିନି। ବିଚିତ୍ର ଲୀଳାମୟ ପ୍ରଭୁ, ଆପଣଙ୍କ ଲୀଳାକୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ଆପଣଙ୍କ ଲୀଳାକୁ କେବଳ ଆପଣ ଜାଣନ୍ତି ପ୍ରଭୁ। ଗହନେ ଗବିକେ ଭେଦିବ, ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜର ନୀଳାଦ୍ରିଶ ଚଉତିଶାର ଭଞ୍ଜ ଭାରତୀରେ ବର୍ଣ୍ଣନା କରୁଛନ୍ତି। ପ୍ରଭୁ, ଗହନେ ଗବି କେ ଭେଦିବ, ଆପଣଙ୍କର ଗବି, ଆପଣଙ୍କର ମର୍ମକୁ ଭେଦିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ ପ୍ରଭୁ। ଶୋଇ ଯା ନିହ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ, ଯାହା ଗୋସ୍ୱାମୀଜୀ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି। ଆପଣଙ୍କର ମହିମାକୁ ଆପଣ ଜାଣନ୍ତି ପ୍ରଭୁ, ଆପଣଙ୍କୁ ଜାଣିବାର ଯୋଗ୍ୟତା ପୃଥିବୀରେ କାହା ପାଖରେ ନାହିଁ। ସେ ଦୁଃସାହସ ଯିଏ କରେ ସେ ନିଶ୍ଚିତ ଭାବରେ ବିଧ୍ୱଂସ ହେଇଯାଏ। କେବଳ ସ୍ୱୀକୃତି କରିବାର ଆବଶ୍ୟକତା ରହିଛି, ଆପଣଙ୍କ ଲୀଳାକୁ ସ୍ୱୀକାର କରିବାର ଅଛି ପ୍ରଭୁ। ୟତ୍ କରୋଷି ୟଦସ୍ନାସି ୟଦ୍ ଜୁହୋସି ୟଦାସି ୟଦ୍ ୟତ୍ ତପସସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣଂ। ଯାହା କିଛି କରୁଛେ ମହାପ୍ରଭୁଙ୍କ ଚରଣ କମଳରେ ସମର୍ପିବାର ଆବଶ୍ୟକତା ରହିଛି। ଅହଙ୍କାର ନ ଦେଖି ନିଜକୁ ନ୍ୟୁନାତି ନ୍ୟୁନ ବୋଲି ସ୍ୱୀକାର କରି ପ୍ରଭୁ ନିମିତ୍ତ ମାତ୍ରଂ ଭବ ସବ୍ୟସାଚିନ୍, ଯେଉଁ ବାକ୍ୟ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କ ପ୍ରତି ପ୍ରେରିତ କରିଥିଲେ, ଅର୍ଜୁନ ତୁମେ ସବ୍ୟସାଚୀ ହେଲେ ମଧ୍ୟ ନିଜର ଉଭୟ ହସ୍ତରେ ତୀରସନ୍ଧାନ କରିବାର ଅପୂର୍ବ ଯୋଗ୍ୟତା ବହନ କରିବା ପରେ ମଧ୍ୟ ନିମିତ୍ତ ହେଇଯା, ସାମାନ୍ୟ ହେଇଯା। କର୍ତ୍ତାହଂ ଇତି ମନ୍ୟତେ, ଅହଙ୍କାରପଣ ଯେ ପ୍ରଦର୍ଶନ କରେ ମହାପ୍ରଭୁ ତାର ମାନକୁ ମର୍ଦ୍ଦନ କରନ୍ତି। ସେ କ୍ରମ ଆପଣ ଦେଖୁଛନ୍ତି, ଗଭା ଯାଉଛନ୍ତି ଶ୍ରୀଅଙ୍ଗରେ ମଣ୍ଡି ହେବା ପାଇଁ। ଗୋଲାପ ଏବଂ ଦୁଲାଙ୍ଗ ଦୁଇ ଗୋଟି ପାରମ୍ପରିକ ପୁଷ୍ପ, ପାଟଳି ବୋଲି ଯାହାର ସଂସ୍କୃତ ନାମ, ସେ ପାଟଳି ଏବଂ ଦୁଲାଙ୍ଗର ମିଳିତ ମିଶ୍ରଣରେ ପ୍ରସ୍ତୁତ ହେଇଥିବା ଗଭା ଏବେ ଶ୍ରୀଅଙ୍ଗରେ ଲାଗି ହେବେ। ଆଉ ଏପଟେ ଭିନ୍ନ ଭିନ୍ନ ପୁଷ୍ପାଭରଣରେ ମଣ୍ଡି ହେବେ ଫୁଲ ରସିଆ ମୋ କାଳିଆ ସାନ୍ତ। ଆଜି କ'ଣ ଦିଶୁଛନ୍ତି ମା ଆପଣ ପ୍ରଭୁ? ଆପଣଙ୍କ ରୂପ ବିଭା, ଆପଣଙ୍କର ବର୍ଣ୍ଣ ଶୋଭାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ଅଛି କୁହନ୍ତୁ? ଯେତେବେଳେ ଆପଣଙ୍କର ସ୍ୱରୂପ ମାଧୁରୀର ଚର୍ଚ୍ଚା ହୁଏ ପ୍ରଭୁ, ଅନେକ ଦାର୍ଶନିକ, ସାହିତ୍ୟିକ, ଭକ୍ତ, କବିମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି ଆଉ ସମସ୍ତେ ନତମୁଖ ହୋଇ ପ୍ରଣିପାତ କରନ୍ତି ପ୍ରଭୁ। ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସିନ୍ଧୁକ ମନ୍ଥା ଲବଣୀ। ଯଦି ଆପଣ ଶୋଭା ସିନ୍ଧୁକୁ ମନ୍ଥି ଦେବେ, ଯେଉଁ ଲବଣୀ ବାହାରିବ, ସୌନ୍ଦର୍ଯ୍ୟ ସାର ସର୍ବସ୍ୱ ରସଘନ ସ୍ୱରୂପ ହେଉଛନ୍ତି ଆପଣ ପ୍ରଭୁ। ଯଦି ରସ କେବେ ଘନୀଭୂତ ହେଇଯିବ, ସେ ସ୍ୱରୂପର ନାଁ ହେଉଛି ଆପଣଙ୍କର ନାମ ପ୍ରଭୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି, ଭିନ୍ନ ଭିନ୍ନ ନୀତିକୁ ସମ୍ପାଦନ କରି ଶ୍ରୀନଅରରେ ଗଜପତି ମହାରାଜା ଆସିବେ ଏବଂ ତାମଯାନରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଏବଂ ତତ୍ସହିତ ଛେରା ପହଁରା ଏବଂ ରାଜନୀତି ବନ୍ଦାପନାକୁ ସମ୍ପାଦନ କରି ପ୍ରତ୍ୟାବର୍ତ୍ତନ କରିସାରିବା ପରେ ରଥ ଟଣା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ଏତେ ବର୍ଷା ଥିବା ପରେ ମଧ୍ୟ ବର୍ଷଣ ମୁଖର ଶ୍ରୀକ୍ଷେତ୍ରରେ ଏତେ ଭକ୍ତଙ୍କର ସମାଗମ ଘଟିଛି, ଏହା ହିଁ ପ୍ରମାଣ ବୟାନ କରୁଛି ମହାପ୍ରଭୁଙ୍କୁ ଭକ୍ତମାନେ କେତେ ଭଲ ପାଆନ୍ତି। ଆଉ ପ୍ରଭୁ ଇଏ ଭୀଷଣ ବର୍ଷାକୁ ଖାତିର ନ କରି ନିଜେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିବାକୁ ବାହାରକୁ ବାହାରିଛନ୍ତି। ସତରେ ମେଘରେ କଳା ମେଘ ନିଜେ ଭକ୍ତମାନଙ୍କୁ ସିକ୍ତ କରୁଛନ୍ତି, ଓଦା କରୁଛନ୍ତି, ତିନ୍ତେଇ ଦେଉଛନ୍ତି, ଅଭିପ୍ରେତ କରୁଛନ୍ତି ଜାତରେ ଯେ ପ୍ରକୃତରେ ମୁଁ ଅଛି, ମୋ ଲୀଳାରେ ବିଳାସ କରୁଛି ଭକ୍ତମାନଙ୍କର ଚିତ୍ତବିତ୍ତକୁ ଅପହରଣ ପୂର୍ବକ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବଡ଼ ଠାକୁର ସେମିତି ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି, ମା ଭଗବତୀ ସୁଭଦ୍ରାଙ୍କ ଦର୍ଶନ ହେଉଛନ୍ତି। ଯେତେବେଳେ ଷୋଲଚିତା ଲାଗି ବଢ଼ି ମହାପ୍ରଭୁଙ୍କର ସେ ଦିବ୍ୟ ଛେରା ପହଁରା ଏବଂ ରାଜନୀତି ବନ୍ଦାପନା ଆରମ୍ଭ ହେବ, ଆପଣ ସେ କ୍ରମକୁ ନିଶ୍ଚିତ ଭାବରେ ପ୍ରାର୍ଥନାର ପରଦାରେ ସନ୍ଦର୍ଶନ କରିବେ। ସେପଟେ ଶ୍ରୀମନ୍ଦିର ଶ୍ରୀହୀନ ଯଦିଚ, ଆମମାନେ ଶ୍ରୀହୀନ ବୋଲି ଶବ୍ଦ ସମ୍ବୋଧନ କରୁଛେ, ଯାହା କଦାଚିତ କରାଯାଏ ନାହିଁ। ତା କାରଣ ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଯେଉଁ ଚାରି ଗୋଟି ବର ପ୍ରଦାନ କରିଛନ୍ତି, ତନ୍ମଧ୍ୟରୁ ଗୋଟିଏ ବର ଏ ପ୍ରକାର ଥିଲେ ଯାହାକୁ ଦ୍ୱିତୀୟ ବର ଭାବରେ ଗ୍ରହଣ କରାଯାଏ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ପୁନଃ ବ୍ରବୀମିତେ ପ୍ରାସାଦ ପ୍ରତିମା ଭଗ୍ନେ ନତ୍ୟକ୍ଷାମି କଦାଚନ। ଯଦି କେହି ସଂକଳ୍ପ ଗ୍ରହଣ କରେ, ସତ୍ୟ କରେ, ସେ ତ୍ରିବାର ସତ୍ୟ କରେ, ତ୍ରିବାଚା ବୋଲି ଯାହାକୁ କୁହନ୍ତି। କିନ୍ତୁ ମହାପ୍ରଭୁ ଚାରିଥର ସତ୍ୟ କରିଛନ୍ତି। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟଂ ପୁନଃ ବ୍ରବୀମିତେ। କ'ଣ ଚାରିଥର ସତ୍ୟ ନା ପ୍ରାସାଦ ପ୍ରତିମା ଭଗ୍ନେ। ଯଦି କେତେବେଳେ ପ୍ରାସାଦ ଭଗ୍ନ ହେଇଯାଏ, ଶ୍ରୀମନ୍ଦିର ଭଗ୍ନ ହେଇଯାଏ, ଅବା ମୋ ପ୍ରତିମା ଭଗ୍ନେ, ମହାପ୍ରଭୁଙ୍କ ପ୍ରତିମା କେବେ ଭଗ୍ନ ହେଇଯାଏ, ନତ୍ୟକ୍ଷାମି କଦାଚନ, ମହାପ୍ରଭୁ ଶ୍ରୀମନ୍ଦିରକୁ ପରିତ୍ୟାଗ କରିବେ ନାହିଁ। ଯଦି ଆପଣ ଏ ପ୍ରକାର କ୍ରମକୁ ସନ୍ଦର୍ଶନ କରିବେ, ମହାପ୍ରଭୁ ସ୍କନ୍ଦ ପୁରାଣରେ କଥା ଦେଇଛନ୍ତି, ଯଦି କେବେ ପ୍ରାସାଦ ପ୍ରତିମା ଭଗ୍ନ ହେବା ପରେ ମଧ୍ୟ ସେ ମନ୍ଦିରକୁ ପରିତ୍ୟାଗ କରିବେ ନାହିଁ, ହେଲେ ଶ୍ରୀମନ୍ଦିରକୁ ଛାଡ଼ିକି ଆସିଲେ ଏ ଯୁକ୍ତି କିପରି ଭାବରେ ଉପସ୍ଥାପିତ ହେବେ? ଯିଏ ସତ୍ୟ ସଂକଳ୍ପ ସେ କ'ଣ ମିଥ୍ୟାଭାସ କରିବେ? ଯିଏ ସତ୍ୟବ୍ରତଂ ସତ୍ୟବ୍ରତଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନିଂ ନିହିତଂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରଂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା, ଯିଏ ସତ୍ୟାତ୍ମକ ତାଙ୍କ ଦ୍ୱାରା କ'ଣ ମିଥ୍ୟା ଆଚରଣ ହେବ? ଆପଣ ବର୍ତ୍ତମାନ ବି ଶ୍ରୀମନ୍ଦିରକୁ ଯାଆନ୍ତୁ, ବାହାର କାଠ ପାଖରେ ଦର୍ଶନ କରିବେ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ମାଧବ ବସିଛନ୍ତି, କୁନି ଜଗନ୍ନାଥ ସେମିତି ବସିଛନ୍ତି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷୁଦ୍ର ରୂପ, ଯିଏ ନିତ୍ୟ ରତ୍ନ ସିଂହାସନରେ ଆରାଧିତ ହୁଅନ୍ତି, ସେଇ ବାଳ ପୁରୁଷୋତ୍ତମ, ଯିଏ ଭଗବତୀ ଦୁର୍ଗାଙ୍କ ସହିତ ଦୁର୍ଗା ମାଧବ ଯାତ୍ରାରେ ଗୁପ୍ତ ଗୁଣ୍ଡିଚା କ୍ରମ, ଶାକ୍ତ ଗୁଣ୍ଡିଚା କ୍ରମରେ ନାରାୟଣୀ ମନ୍ଦିରକୁ ଅପର 8 ଦିନ ଯାତ୍ରା କରନ୍ତି। ଯେଉଁ ମାଧବ ମହାଲକ୍ଷ୍ମୀଙ୍କ ସହିତ ଦ୍ୟୁତ କ୍ରୀଡ଼ାରେ ପରାଜିତ ହୋଇ ଗୋଟିଏ ସପ୍ତାହ କାଳ ମହାଲକ୍ଷ୍ମୀ ମନ୍ଦିରରେ ବନ୍ଧା ହେଇକି ରୁହନ୍ତି, ସେ ମାଧବ ଏବେ ବି ବସିଛନ୍ତି ବାହାର କାଠ ନିକଟରେ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ସଦ୍ୟୋ ଭିନ୍ନାଞ୍ଜନାଭଂ କନକଚୟଲସତ୍ ଚଞ୍ଚଳାଲିଙ୍ଗିତଙ୍ଗଂ ସ୍ନିଗ୍ଧୋ ଗମ୍ଭୀର ନାଦଂ ତ୍ରିଭୁବନ ଜନତା ଲୋଚନାଳିର୍ ବିନୋଦ ଭୂଲକ୍ଷ୍ମୀ ମୋଦକାରୀ ତ୍ରିଦଶ ପତିଧନୁ ଲୋଚନାଳୌ କୃତାସୌ ପାୟାର୍ନୀଳାଚଳସ୍ଥୋ ନବମୁଦିରତନୁ ଜୀବନାଧାର ମୂର୍ତ୍ତି। ଗୁଣ୍ଡିଚା ଚମ୍ପୁ ପ୍ରଣେତାଙ୍କର ଏହି ଅପୂର୍ବ ଭାବକୁ ଶ୍ରବଣ କରି ଆପଣ ଆନନ୍ଦ ଅନୁଭବ କରିଥିବେ ଦର୍ଶକ ବନ୍ଧୁ। ଏଣେ ଦୃଷ୍ଟିଗୋଚର ହେଉଛନ୍ତି ବଡ଼ ଠାକୁରେ। ମହାପ୍ରଭୁ କଥା ଦେଇଥିଲେ ମୁଁ ଏ ମନ୍ଦିରକୁ ପରିତ୍ୟାଗ କରି ଯିବି ନାହିଁ, ଆଉ ତାକୁ ପରିପୂରଣ କରୁଛନ୍ତି ନିଜ କ୍ଷୁଦ୍ର ସ୍ୱରୂପ ବାଳ ପୁରୁଷୋତ୍ତମ। ଆଜି ମଧ୍ୟ ବଡ଼ ଦେଉଳରେ ବସିଛନ୍ତି। ଶ୍ରୀମନ୍ଦିର କେବେ ଶ୍ରୀହୀନ ନ ହେଇପାରେ। ଯଦିଚ ଆମେ ଲୋକାଚାରରେ ଉଦ୍ଘୋଷଣା କରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପରିତ୍ୟାଗ କରି ଶ୍ରୀହୀନ କରି ତେଣେ ଗୁଣ୍ଡିଚା ଘରକୁ ଶ୍ରୀମଣ୍ଡିତ କରିବେ, ସେ ପ୍ରକାର ଭାବକୁ ଆଧାର କରି ଆପଣ ଭାବଗ୍ରାହୀଙ୍କର ଅପୂର୍ବ ଅନୁପମ ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ଏଣେ ସ୍ୱୟଂ ଭଗବାନ ତାଳାଙ୍କ ବଡ଼ ଠାକୁରେ ଟିକିଏ ପୂର୍ବରୁ ଦୃଷ୍ଟିଗୋଚର ହେଉଥିଲେ, ରୁନ୍ଧା ବଢ଼ିଲେ, ରୁନ୍ଧା ବଢ଼ିଲେ ବୋଲି ହରିବୋଲ ହୁଳହୁଳି ପଡ଼ିଲେ। ଅର୍ଥାତ୍ ମହାପ୍ରଭୁ ସମ୍ପୂର୍ଣ୍ଣ ବନ୍ଧନଗ୍ରସ୍ତ ହେଲେ। ପ୍ରଭା ଦେହରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ୱତନ୍ତ୍ର ଡୋରି ମାଧ୍ୟମରେ, ଯାହାକୁ ପାଟରା ବିଷୟୀ ସେବକମାନେ ମହାଲକ୍ଷ୍ମୀ ମନ୍ଦିରରେ ହିଁ ପ୍ରସ୍ତୁତ କରିଥିଲେ ଅଣସର ସମୟରେ, ଏବଂ ସେଥିରେ ମହାପ୍ରଭୁ ବନ୍ଧନଗ୍ରସ୍ତ ବର୍ତ୍ତମାନ ହେଉଛନ୍ତି। ଯିଏ ଜଗତକୁ ବାନ୍ଧିଲା ବାଲା, ସେ ଯେ ନିଜେ ଭକ୍ତ ଭାବରେ ବନ୍ଧା ହେଇ ଜଗତକୁ ଦର୍ଶେଇ ଦେଉଛନ୍ତି। ସବୁଠାରୁ ବଡ଼ ବନ୍ଧନ ହେଉଛି ପ୍ରେମ ବନ୍ଧନ। ଆଉ ପ୍ରେମୈବ ଗୋପ ରାମାଣଂ କାମ ଇତ୍ୟଗମତ ପ୍ରଥଂ, ଯେଉଁ କଥା ବିଲ୍ୱ ମଙ୍ଗଳାଚାର୍ଯ୍ୟ ବର୍ଣ୍ଣନା କରୁଛନ୍ତି।